+2 ବୋର୍ଡ଼ ପରୀକ୍ଷା ଦେଇଥିବା ପିଲାଙ୍କ ପାଇଁ ଆସିଲା ଏକ ବଡ଼ ସୂଚନା। ନିତ୍ୟାନନ୍ଦ ଗଣ୍ଡ ଦେଲେ ବଡ଼ ଅପଡେଟ୍। କେଉଁ ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ, ସେ ନେଇ ତାରିଖ ଫାଇନାଲ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବେ ଚାଲନ୍ତୁ ପିଲାମାନେ, କେଉଁ ତାରିଖରେ ବାହାରିବ +2 ରେଜଲ୍ଟ, କେଉଁମାନେ କେତେ ରଖିଲେ ପାସ୍ ହେବେ, ଏହା ସହିତ ଯଦି ଗୋଟେ ପିଲାଟି 30 ମାର୍କ ତଳକୁ ଗୋଟେ ସବଜେକ୍ଟରେ ମାର୍କ ରଖୁଛି, ତାହେଲେ ସେଇ ପିଲାଟି କ'ଣ କରିବ, ଏନେଇ ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲାଣି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହା ସହିତ ସରକାର କହିଛନ୍ତି, ଯେହେତୁ ଏଥର ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ଗୋଟେ ଥରେ ପ୍ରକାଶ ପାଇବ, ତେଣୁ ଟିକେ ବିଳମ୍ବ ଘଟୁଛି। ପିଲାମାନେ ଦେଖନ୍ତୁ, ଯଦି ଗୋଟେ ପିଲାଟି 30 ମାର୍କ ତଳକୁ ରଖୁଛି, ତାହେଲେ ସେଇ ପିଲାଟି ଫେଲ୍ ହେବ। କିନ୍ତୁ ଯଦି ସେଇ ପିଲାଟି ବ୍ଲାଙ୍କ ସ୍ପେସ୍ ଛାଡ଼ିନି, କିଛି ବି ଲେଖି ପେପର ଫୁଲ୍ କରିଛି, 25 ମାର୍କ ଆଣିବା ପାଇଁ ସକ୍ଷମ ହେଉଛି, ତାହେଲେ ସେଇ ପିଲାଟିକୁ ପାସ୍ କରିଦିଆଯିବ। କାରଣ ସିଏଚ୍ଏସ୍ଇ କେବେ ବି ଗୋଟିଏ ପିଲାଟିକୁ ମ୍ୟାକ୍ସିମମ୍ 5 ମାର୍କ ଲାଗି ଫେଲ୍ କରିଥାଏ ନାହିଁ। ତ ପିଲାମାନେ, ଆପଣମାନେ ଅପେକ୍ଷା କରନ୍ତୁ, ମେ 15 ତାରିଖରୁ ଆରମ୍ଭ କରି ମେ 20 ତାରିଖରେ ପ୍ରକାଶ ପାଇବ +2 ରେଜଲ୍ଟ।